ଆଜି ଚାଲନ୍ତୁ ମିଶିକି ଘରେ ବସିକି ବନେଇବା ଏଗ୍ ରାପ୍। ଫାର୍ଷ୍ଟ ମୁଁ ଏଇଠି ଟିକେ ବଟର୍ ନେଇଗଲି, ତା ଉପରେ ରୁଟି ଏଡ଼୍ କରିଦେଲି। ତା ଉପରେ ଜଷ୍ଟ ହାଲକା ବଟର୍ ଏଡ଼୍ କରିକି ଗୋଟେ ଅଣ୍ଡାକୁ ସେଥିରେ ଏଡ଼୍ କରିଦେଲି ଏବଂ ଅଣ୍ଡାକୁ ମୁଁ ସବୁଆଡ଼କୁ ସ୍ପ୍ରେଡ଼୍ କରିନେଲି ଏବଂ ତା ଉପରେ ଜଷ୍ଟ ହାଲକା ଲୁଣ ଏଡ଼୍ କରିକି ତାକୁ ଢାଙ୍କି ନେଲି। କିଛି ଟାଇମ୍ ପରେ ଏଇଠି ଆମର ଅଣ୍ଡା ବି ଭଲ ଭାବରେ ବେକ୍ ହେଇସାରିଛି। ଏବେ ମୁଁ ସେଥିରେ ବଟର୍ ଟିକେ ଏଡ଼୍ କରିକି ତାକୁ ଓଲଟେଇ ନେଲି। ତ ଏଇଠି ଆମର ଏଇ ଅଣ୍ଡା ପରଟା ରେଡ଼ି ହେଇସାରିଛି। ଆକୁ ଏବେ ଆମେ ସାଇଡ଼୍ କରିନେବା। ନେକ୍ସଟ ଏଇଠି ଗୋଟେ ବାଉଲରେ କଟା ପିଆଜ, କଟା କ୍ୟାପ୍ସିକମ୍ ଏବଂ କଟା କାକୁଡ଼ି ଏଡ଼୍ କଲି। ଲୁଣ ଏବଂ ଲଙ୍କାଗୁଣ୍ଡ ଏଡ଼୍ କରି ଚାଟ୍ ମସଲା ଏଡ଼୍ କଲି। ଦେନ୍ ଏଥିରେ ମୁଁ ଏଡ଼୍ କଲି ଚିଲି ସସ୍। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିକି ସାଇଡ଼୍ କରିଦେଲି। ଏବେ ଆମେ ଯେଉଁ ଅଣ୍ଡା ପରଟା ରଖିଥିଲେ, ଅଣ୍ଡା ପରଟାରେ ଟିକେ ମିଓନିସ୍ ଏବଂ ଟମାଟୋ ସସ୍ ଏଡ଼୍ କରିକି ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ଆଉ ଯେଉଁ ମସଲାକୁ ଆମେ ତିଆରି କରିଥିଲି, ସେଇ ମସଲାକୁ ଏଥିରେ ଏଡ଼୍ କରିକି ତାକୁ ରୋଲ୍ କରିଦେଲି। ନେକ୍ସଟ ତାକୁ ମୁଁ କାଟି ନେଲି। ଏଇଠି ଆମର ରେଡ଼ି ହେଇଗଲା egg wrap, tasty tasty, yummy yummy.